ହଁ, ଆଜି ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଆମର ଉତ୍ତମ ଗ୍ରାମ ପଞ୍ଚାୟତରେ। ଆମର ଏଠି ମୁଣ୍ଡା ବାବୁ, ନୂଆ IIC ତଥା ସେକେଣ୍ଡ ଅଫିସର ଭୋଇ ବାବୁ ସମସ୍ତେ ଆସିକିରି ଆମର ସାଧାରଣ ପବ୍ଲିକ ସାଙ୍ଗେ କେନ୍ତାକି ରିଲେସନ୍ ବଢ଼ି ପାରବା ସେ ଉପରେ ଆଲୋଚନା କଲୁ। ଆଉ ପୋଲିସ ଆଉ ପବ୍ଲିକ ଭିତରେ ଯେଉଁ ତାରତମ୍ୟ ଗୋଟେ ଗ୍ୟାପ୍ ରହୁଥିଲା, ସେ ଗ୍ୟାପ୍ଟା ଯେମିତି ପାଖେଇ ଆସିବା ତାର ଉପରେ ଆଲୋଚନା ହେଲା। ଆଉ ଆଗାମୀ ଦିନରେ ଆମେ ଆଶାବାଦୀ ଯେ ବାକି ସବୁ ଅସାମାଜିକ କାର୍ଯ୍ୟକଳାପ କଣ୍ଟ୍ରୋଲ ହେବାର୍ ଲାଗି ଆମ ମୁଣ୍ଡା ବାବୁ ସହାୟକ ହେବେ। ଆଉ ବାକି ରହିଲା ଆଗାମୀ ଦିନରେ ଆମର ମୁଣ୍ଡା ସାର୍ କାଣା ପଦକ୍ଷେପ ନେଉଛନ୍ ଆମର ଅଞ୍ଚଳର ସୁରକ୍ଷା ଆଉ ଯାହା ସମସ୍ୟା ରହିଛି ଆଉ ଅସାମାଜିକ ତତ୍ତ୍ୱ ଯେନ୍ ଟିକେ ଟିକେ ଛୋଟ ମୋଟ ଘଟଣା ଯାହା ହେଉଛି କଣ୍ଟ୍ରୋଲ କରବାର୍ ଲାଗି ସହାୟକ ହେବେ ବୋଲି ଆମେ ଆଶାବାଦୀ। ଆଉ ଆଗରୁ ତ ପୋଲିସ ପ୍ରଶାସନ ବହୁତ ଦିନରୁ ଚାଲି ଆସିଛି, କିନ୍ତୁ ବର୍ତ୍ତମାନ ନୂଆ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ ସବୁ ଜାଗାରେ ଅନୁଷ୍ଠିତ ହେଉଛି, ସବୁ ପଞ୍ଚାୟତରେ, ବ୍ଲକରେ, ଆଉ ପୋଲିସ ବିଭାଗ ତରଫରୁ ଆମ ଗ୍ରାମାଞ୍ଚଳକେ ପାଖକେ ଆସିକିରି ପବ୍ଲିକ ସାଙ୍ଗେ କେନ୍ତାକି ଯୋଡ଼ି ହେବେ ତାର ଉପରେ ଯେନ୍ ପ୍ରୟାସ କରିଛନ୍ତି, ଏଇଟା ଗୋଟେ ବେଷ୍ଟ ଇନିସିଏଟିଭ୍ ହେବା। ଆଗାମୀ ଦିନରେ ପୋଲିସ ତାର କାର୍ଯ୍ୟକ୍ରମ କିପରି ଭାବରେ ଆମେ ତ ଆଶାବାଦୀ କିପରି ତାଙ୍କର ପରଫର୍ମାନ୍ସ ରହିବ ଆଗାମୀ ଦିନରେ। ବାକି ରହିଲା ଆମର ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଭଲ ହେଇପାରବା।
ନାଇଁ, ଏଠି ମୁଁ ଦେଖିଲି ଆମର ଭାଇ ଭଉଣୀମାନେ ଯେତେ ସବୁ ଯୋଗ ଦେଇଥିଲେ ଆମ ପୋଲିସ ବୈଠକରେ, ସମସ୍ତେ ସଜାଗ ଅଛନ୍ତି। ସମସ୍ତେ ପୋଲିସ ସହିତ ସମ୍ପର୍କ ରଖିକି ଏଇ ସମାଜକୁ ଗଠନ କରିବା ପାଇଁ ସମସ୍ତେ ଆଗଭର ହେଇଛନ୍ତି। ସେମାନଙ୍କର ସମସ୍ତଙ୍କର ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ। ଆଗାମୀ ଭବିଷ୍ୟତରେ ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ମିଳିମିଶି କାର୍ଯ୍ୟ କରିବା।
ମୁଖ୍ୟତଃ ଏଠି କୋଉ ସମସ୍ୟା ଯେଉଁମାନେ ଆସିଥିଲେ କ'ଣ କହିଲେ, ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ସେଇମାନେ ଇଏ କହୁଥିଲେ, ଯେଉଁ ରନ୍ଧା ମଦ ହେଉଛି, ସେ ରନ୍ଧା ମଦକୁ ଇଏ କରିବା ପାଇଁ ଆମେ ସେ ବାବଦରେ ତିନିଟା ଜିନିଷ ତାଙ୍କୁ ସଚେତନ କଲୁ। କୋରେକ୍ସ, ରନ୍ଧା ମଦ ହେଲା କି ଗଞ୍ଜେଇ ହେଲା, ଏଇସବୁରେ ପୋଲିସର ଜିରୋ ଟଲରେନ୍ସ ଅଛି। ବର୍ତ୍ତମାନ ଆମର SP ମହୋଦୟଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ ଜୋରରେ ଚାଲିଛି ଏସବୁ ଧରପକଡ଼ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଚାଲିଥିବ।
ଆଜି ଅମ୍ବାଭୋନା ଥାନା ତରଫରୁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଉତ୍ତମ ଗ୍ରାମ ପଞ୍ଚାୟତରେ। ଏ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ତମର ସମସ୍ତ ପ୍ରତିନିଧି, SSG ଗ୍ରୁପର ସମସ୍ତ ଲିଡର୍ସ ମାନେ ଆସିଥିଲେ ଏବଂ ମିଶନ ଶକ୍ତିର ତାଙ୍କର MBK, ତାଙ୍କର ସଭାନେତ୍ରୀ, ସମ୍ପାଦିକା ସମସ୍ତେ ଥିଲେ। ତାର ସାଙ୍ଗେ ସମସ୍ତ ଜନପ୍ରତିନିଧି ଥିଲେ ଆଉ ସଚେତନ ନାଗରିକ ହିସାବରେ ସବୁ ପଞ୍ଚାୟତର ସବୁ ଗାଁନୁ ଭଦ୍ରବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏଇଟା ତାଙ୍କର ବାର୍ତ୍ତା ଥିଲା ଯେ ପୋଲିସ ଏବଂ ଜନସାଧାରଣ ଭିତରେ ସୁସମ୍ପର୍କ ଗଠନ କରିବାର ଲାଗି ତାଙ୍କର ଗୋଟେ ପ୍ରୟାସ ଚାଲିଛେ, ଯେନ୍ଟାକି ଆଜିର ଏ ସଭାରେ ଆମେ ଉପଲବ୍ଧି କଲୁ। ପୋଲିସକୁ ଲୋକେ ଭୟ କରୁଛନ୍, ବିଭିନ୍ନ କ୍ରାଇମ୍ ହେଉଛି ଯେନ୍ଟାକି କହିବାର୍ ଲାଗି ସାହସ ନାଇଁ, ହଇରାଣ ହେବାର୍ ଲାଗିକିରି। ସେଟାକେ ଦୂର କରବାର୍ ଲାଗି ପୋଲିସ ଆଉ ପବ୍ଲିକ ଭିତରେ ବନ୍ଧୁତା ସୃଷ୍ଟି କରବାର୍ ଲାଗି ଗୋଟେ ପ୍ରଚେଷ୍ଟା ଚାଲିଛେ।
ଏ ଅଞ୍ଚଳରେ ମୁଖ୍ୟ କେନ୍ ସମସ୍ୟା ଉପରେ ବେଶୀ?
ଇ ଅଞ୍ଚଳରେ ପ୍ରାୟ ଆମର ଗ୍ରାମ ପଞ୍ଚାୟତରେ ତ ପ୍ରାୟ ନା ନ ରନ୍ଧା ମଦ ରନ୍ଧା ନାଇଁ ହେବାର୍ ଆମର ପଞ୍ଚାୟତରେ। ଅନ୍ୟ ପଡ଼ୋଶୀ ଗାଁ ମାନଙ୍କରେ ଯେନ୍ ରନ୍ଧା ମଦର ପ୍ରାଦୁର୍ଭାବ ଅଛି, ସେଟାକେ ଦୂର କରବାର୍ ଲାଗି ଚେଷ୍ଟା କରବାର୍ ଲାଗି ମା ଭଉଣୀମାନେ ତାକୁ ଆପତ୍ତି ଉଠେଇଥିଲେ। ଏବଂ ମୋର ଗୋଟେ ଦୃଢ଼ ଦାବି ଥିଲା ବହୁତ ଦିନୁ ଯେ ସମର ଦରହାରେ ଆମର ଯେଉଁ ରାସ୍ତା ଅଛି ଟିକେ 5-7ଟା ପଞ୍ଚାୟତର ଗୋଟେ ମୁଖ୍ୟ ରାସ୍ତା, ସେନ ଗୋଟେ CCTV ଲଗାବାର୍ ଲାଗି ମୁଇଁ ତାଙ୍କୁ ଦାବି କରିଛେ। ଏବଂ ବିଗତ ଦିନରେ ଡୁଙ୍ଗରି ଫାଣ୍ଡିରେ ଗୋଟେ SI ରହୁଥିଲେ, ଯାହାଦ୍ୱାରା କି ଆମକୁ ଅମାଭନାକେ ଯିବାର୍ କେ ନାଇଁ ପଡ଼ୁଥାଏ। ଏଇ ଅଞ୍ଚଳ ଲୋକର ତାଙ୍କର ସମସ୍ୟା ନେଇକିରି ଆମେ ସେଟା ବି ଦାବି କରିଥିଲି ମୁଇଁ ଆଜି ଯେ ଏଇ SI ଜଣେ ରହୁନି ନ ବୋଲିକିରି ଓ ପୋଷ୍ଟିଂ କରବାର୍ ଲାଗି ଦାବି କରିଛୁ ସରକାରଙ୍କୁ।